ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ରିପ୍ସି ଫିଙ୍ଗର୍ ଚିପ୍ସ। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଖାଇପାରିବେ କିମ୍ବା ଭାତ ସହିତ ଆରାମସେ ବି ବନେଇକି ଖାଇପାରିବେ। ଆଉ ଏଇଟା ବହୁତ ଜଲ୍ଦି ହିଁ ବନେଇକି ରେଡ଼ି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କ୍ରିପ୍ସି ଫିଙ୍ଗର୍ ଚିପ୍ସ ବନେଇବା ପାଇଁକି ଆମମାନଙ୍କୁ ଏଇସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି ସବୁ ପରିବାକୁ ଭଲ ଭାବେ ଲମ୍ବା ପତଳା କରିକି କାଟି ନେଇଛି ଆଉ ତାକୁ ଭଲ ଭାବେ ଧୋଇକି କିଚେନ୍ ଟାୱେଲରେ ପୋଛିକି ରଖିଛି। ଏଇଠି ମୁଁ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି, ଗାଜରକୁ ଲମ୍ବା ଲମ୍ବା କାଟି ନେଇଛି, ଫୁଲକୋବିକୁ, ବିନ୍ସକୁ ଆପଣମାନେ ଦେଖିଲେ ମୁଁ କେମିତି ଲମ୍ବା ପତଳା କରି କାଟି ନେଇଛି। ଆଉ ଏଠି ମୁଁ ନେଇଯାଇଛି 6 ବଡ଼ ଚାମଚ ଚାଉଳ ଚୁନା। ଫାର୍ଷ୍ଟ ଏଠି ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବେ। ତାପରେ ପାଣିରେ ଭଲ ଭାବେ ଭିଜିଗଲା ପରେ ଏହାକୁ ଶୁଖେଇ ନେବେ। ଶୁଖିଗଲା ପରେ ପାଉଡ଼ର ବନେଇଦେବେ। ଏହାକୁ ଯେକୌଣସି ବି ଆପଣ କିଛି ପକୋଡ଼ା ବା ଯାହା ବି ଛାଣୁଛନ୍ତି, ଏଇ ଚାଉଳ ପାଉଡ଼ରକୁ ୟୁଜ୍ କରିବେ। ବହୁତ ହି କ୍ରିପ୍ସି ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ମାର୍କେଟରେ ବି ତ ଆପଣ ଇଜିଲି ପାଇପାରିବେ, କିନ୍ତୁ ଘରେ ଅରୁଆ ଚାଉଳକୁ ଭିଜେଇକି ଏମିତି ଆରାମସେ ଆପଣ ଏଇ ଚାଉଳ ପାଉଡ଼ର ବନେଇ ପାରିବେ। ଆଉ ଏଠି କ୍ରିପ୍ସି ଫିଙ୍ଗର୍ ଚିପ୍ସ ବନେଇବା ପାଇଁକି ମୁଁ ବେସନ ନେଇଯାଇଛି ବାଇଣ୍ଡିଂ ପାଇଁ 2 ବଡ଼ ଚାମଚ, ଆଉ କିଛି ନେଇଯାଇଛି ଧଳା ରାଶି, ଅଳ୍ପ କିଛି ଧଳା ରାଶି ନେଇଯାଇଛି, ଆଉ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଅନ୍ୟାନ୍ୟ କିଛି ମସଲା, ଆଉ ଛାଣିବା ପାଇଁକି କିଛି ତେଲ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପରିବା ସବୁକୁ ମିକ୍ସ କରିବା ପାଇଁ ମୁଁ ଏଇଭଳି ଗୋଟେ ବଡ଼ ଥାଳି ନେଇଯାଇଛି। ଆପଣମାନେ ବଡ଼ କିଛି ଜାଗା ନେଇଯିବେ, ତାକୁ ଭଲରେ ଗୋଳେଇ ପାରିବେ। ଫାର୍ଷ୍ଟ ମୁଁ ଦେଇଦେଉଛି ଚାଉଳ ଚୁନା, ତାପରେ ବେସନ, ରାଶି ମୁଁ ଅଧା ଏଠି ୟୁଜ୍ କରିଛି, ଆଉ ଅଧା ପରେ ୟୁଜ୍ କରିବି। ଟେଷ୍ଟ ଅନୁସାରେ ଲୁଣ, 1/4ରୁ କମ୍ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର 1/4 ଚାମଚ। ଆପଣଙ୍କୁ ଯଦି ରାଗ ପସନ୍ଦ ଆପଣ ଅଧିକ ଦେଇପାରିବେ। ଆଉ ଜିରା ଗୁଣ୍ଡ 1/4 ଚାମଚ ଆଉ ଗରମ ମସଲା ଗୁଣ୍ଡ 1/4 ଚାମଚ। ଏବେ ଏଗୁଡ଼ିକୁ ଶୁଖିଲା ଆଗ ମିକ୍ସ କରିନେବା। ଏମିତି ଶୁଖିଲା ଭଲ ଭାବେ ମିଶାଇ ନେଇ ସାରିଲା ପରେ ପରିବା ଗୁଡ଼ିକୁ ଏଥିରେ ଦେଇଦେବା। ତାପରେ ପରିବା ଗୁଡ଼ିକୁ ଦେଇସାରିଲା ପରେ ପରିବା ଗୁଡ଼ିକୁ ଏମିତି ଶୁଖିଲା ଟିକେ କୋଟିଂ କରିନେବା। ଯେଉଁ ଚାଉଳ ପାଉଡ଼ର, ବେସନ ଆଉ ମସଲାର ଏମିତି ଗୁଣ୍ଡ ପ୍ରିପେୟାର କରିଥିଲେ, ଗୋଟେ ଶୁଖିଲା କୋଟିଂ କରିଦେବା ପରିବା ଉପରେ। ତାପରେ ଆବଶ୍ୟକ ହେଲେ ଅଳ୍ପ ଟିକେ ଟିକେ ପାଣି ଆପଣ ଦେଇଦେବେ। ମୁଁ ଏଠି 1 ସ୍ପୁନ୍ ପାଣି ଦେଇଛି, ବେଶୀ ପାଣି ଦେବେନି, ଏମିତି ଶୁଖା ରହିବ। ଆଉ ଯେଉଁ ଧଳା ରାଶି ଅଳ୍ପ ଟିକେ ରଖିଥିଲି ତା ଉପରେ ଏମିତି ଦେଇଦେବେ, ଯେମିତିକି ଛାଣିଲା ବେଳକୁ ରାଶିଟି ଆ ଉପରେ ଲାଗିଥିବ, ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ଶୁଖିଲା ବନିକି ଅଛି। ଏଠି କିଛି ବେସନର ଲେୟର୍ ରହିବନି, କିନ୍ତୁ ଏମିତି ଶୁଖିଲା ପାଉଡ଼ର ପରି ଟିକେ ଲାଗିକି ରହିବ, ବହୁତ ଭଲ ଦେଖାହେବ। ଏଇଠି ଦେଖନ୍ତୁ ମୁଁ କଢ଼େଇରେ ତେଲ ଗରମ କରିନେଇଥିଲି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଛାଣି ନେବା। ତାକୁ ବେଚ୍ ବାଇ ବେଚ୍ କରିକି ଛାଣିବେ। କେତେ କଲରଫୁଲ୍ ଦେଖାହେଉଛି, ରେଡ଼୍, ଗ୍ରୀନ୍, ହ୍ୱାଇଟ୍। ଆପଣମାନେ ଚାହିଁଲେ ଏଥିରେ ଅଲଗା କିଛି ଭେଜିଟେବୁଲ୍ ବି ନେଇପାରିବେ, ଯେମିତି ପୋଟଳ, କ୍ୟାପ୍ସିକମ୍, ବିଟ୍ ଯାହା ବି ନେଇପାରିବେ। ବିଟ୍ ପକାଇଲେ ଟିକେ ରେଡ଼ିସ୍ ହେଇଯାଇଥାଏ, କିନ୍ତୁ ଭଲ ବି ଲାଗିଥାଏ, କଲରଫୁଲ୍ ଦେଖାଯାଏ। ତ ଏଇଭଳିଆ ଏହାକୁ ଗୋଟେ ବେଚ୍ ଛାଣିବା ପାଇଁ ପାଖାପାଖି 6ରୁ 7 ମିନିଟ୍ ଲାଗିଥାଏ। ଏମିତି ବେଚ୍ ବାଇ ବେଚ୍ ୟାକୁ ଛାଣି ନେବେ। ମୋର ଏଠି 6-7 ମିନିଟ୍ ହେଇଗଲାଣି, ଅଲରେଡ଼ି ଏଇଟା ବନିଗଲାଣି। ଏବେ ୟାକୁ ଟିସୁ ପେପରକୁ ବାହାର କରିବେନି, ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିନେବେ ଆଉ ସର୍ଭ କରିବେ। ଏହା କେତେ କ୍ରିପ୍ସି ହେଇଛି ଆପଣମାନେ ତ ତା ସାଉଣ୍ଡ ନିଶ୍ଚିତ ଶୁଣିପାରିଥିବେ। ତା ଉପରେ ମୁଁ ଅଳ୍ପ ଟିକେ ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି। ଆପଣମାନଙ୍କ ପାଖରେ ଚାଟ୍ ମସଲା ଥିଲେ ଆପଣ ସ୍ପ୍ରିଙ୍କଲ୍ କରିଦେବେ। ଆଉ ଗରମା ଗରମ ଏହାକୁ ସର୍ଭ କରିବେ ଆଉ ଏହାର ମଜା ନେବେ। ଭାତ ସହିତ ଭାତ ଡାଲି କିମ୍ବା ଏଇ ଚିପ୍ସ ବନେଇ ନେବେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି ସନ୍ଧ୍ୟାବେଳେ ବି ସ୍ନାକ୍ସରେ ବନେଇ ପାରିବେ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ତ ଦେଖିଲେ ନା କେତେ ଜଲ୍ଦି ବନିକି ରେଡ଼ି ହେଇଗଲା ଆମର ଭେଜିଟେବଲ୍ ଫିଙ୍ଗର୍ ଚିପ୍ସ। ତ ଏଇ ଉପାୟରେ ଥରେ ଭେଜିଟେବଲ୍ ଫିଙ୍ଗର୍ ଚିପ୍ସ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.